ଗବସାହିଠାରେ ଅଗ୍ନିକାଣ୍ଡରେ ପୋଲିସ ନ୍ୟାୟ ଦେବା ବଦଳରେ କୋର୍ଟ ଚାଲାଣ ଘଟଣାରେ ଏସପି ଅଫିସ ଘେରାଉ। ଭଦ୍ରକ ଜିଲ୍ଲା ଗବସାହିଠାରେ ଗତ କିଛିଦିନ ତଳେ କୌଣସି କାରଣରୁ ଏକ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଘଟଣାରେ ପୋଲିସ ସନ୍ଦେହରେ ଜଣେ ଯୁବକଙ୍କୁ ପ୍ରଥମେ ଅଟକ ରଖିଥିଲା, ପରେ ସମ୍ପୃକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରିଥିଲା। ଅଗ୍ନିକାଣ୍ଡ ନେଇ ଦୁଇଟି ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ଆଜକୁ 15 ଦିନ ହେବ ପୋଲିସ ଅଗ୍ନିକାଣ୍ଡର ସାମ୍ନା କରିଥିବା ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ଦେବା ବଦଳରେ ପରିବାରର ତାଙ୍କ ପୁଅକୁ ଥାନାକୁ ଡକାଇ ପରିବାରକୁ କିଛି ନ ଜଣାଇ ତାଙ୍କୁ କୋର୍ଟ ଚାଲାଣ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋ ନାଁ ହେଉଛି ରଶ୍ମିରେଖା ଦାସ। ଆମେ ଆଜି ଏସ୍ପି ଅଫିସର ଧାରଣା ଦେବାକୁ ଆସିଛୁ। କାରଣ ହେଉଛି ଯେଉଁ 14 ତାରିଖ ଯେଉଁ ଘର ପୋଡ଼ି ହେଇଥିଲା, ସେଇ କେସ୍ରେ ଉଭୟ ପକ୍ଷ ଉପରେ ହେଉଛି ଦଫା ଲାଗିଛି ଓ କେସ୍ ମଧ୍ୟ କୋର୍ଟକୁ ଫରୱାର୍ଡ଼ କରାଯାଇଛି ବୋଲି ଆମେ ଶୁଣାଯାଉଛି। କିନ୍ତୁ ଯେଉଁମାନଙ୍କ ଉପରେ ନାଁରେ କୌଣସି ଏଭିଡେନ୍ସ ନାହିଁ, ପୋଲିସ ସେମାନଙ୍କୁ ମିଛରେ ପଚରା ଉଚରା କରିବା ନାଁରେ ଡାକିକି ନେଇଯାଇଛି। ନେଲା ପରେ ସେମାନଙ୍କୁ ଛାଡ଼ିଦେବ 10ଟା ବେଳେ କହିକି ଆଜି କୋର୍ଟ ଫରୱାର୍ଡ଼ କରିଛି। କିନ୍ତୁ ତାଙ୍କ ନାଁରେ କୌଣସି ଏଭିଡେନ୍ସ ନାହିଁ ବୋଲି ପୋଲିସ ମଧ୍ୟ ସଫା ସଫା କହିଛି। ଖାଲି କ'ଣ କଥାରେ କଥାରେ ଜଣକୁ କୋର୍ଟ ଫରୱାର୍ଡ଼ କରାହେବ? ସିଏ ହେଉଛି ପ୍ରଫୁଲ୍ଲ ଦାସ। ତାଙ୍କ ନାଁରେ କୌଣସି ଏଭିଡେନ୍ସ ବି ପୋଲିସ ପାଖରେ ନାହିଁ। ସିଏ ଆମର ଜଣେ ଭାଇ ହେବେ, ମାନେ ଭାଇ ଏରିଆ ଭିତରେ ଜଣେ ଭାଇ ହେବେ। ତାପରେ ହେଉଛି କ'ଣ ହେଇଛି ନା, ଯେଉଁମାନେ ଘରକୁ ନିଆଁ ଛାଟି ଲଗାଇଛନ୍ତି, ଆମ ଗାଁ ଲୋକ ବି ସେମାନଙ୍କ ନାଁରେ ପ୍ରମାଣ ଦେଇଛନ୍ତି। ପୋଲିସ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ଚିତ୍ତରଞ୍ଜନ ଦାସ, ଲିଜାରାଣୀ ଦାସ, ସୁଭଦ୍ରା ଦାସ, ହରେକୃଷ୍ଣ ଦାସ, ସୁଦର୍ଶନ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଆଉ ଅଜିତ ଦାସ, ଏମାନେ ସବୁ ସାମିଲ ଅଛନ୍ତି। ନିଆଁ ଛାଟିକି ସେ ଗୋଟେ ଘର, ଗୋଟେ କ୍ୟାନ୍ସର ପେସେଣ୍ଟ ଆଜି ମରିବାକୁ ବସିଲାଣି, ମେଡିକାଲ ଆଡମିଟ୍ ହେଇଛି, ଘର ନାହିଁ ରହିବାକୁ। କିନ୍ତୁ ଆଜି 15 ଦିନ ହେଇଗଲାଣି, ପୋଲିସ ସେମାନଙ୍କ ସପୋର୍ଟ ଟୋଟାଲି ନାହିଁ। ସେମାନଙ୍କୁ ଉଲ୍ଟି ଆହୁରି ପ୍ରୋଟେକ୍ସନ୍ ଦେଉଛି। କାହିଁକିନା ସେ ଯେହେତୁ ପୋଲିସରେ ଚାକିରି କରୁଛି, ସେଇଥିପାଇଁ ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି। ତାହେଲେ ସାଧାରଣ ଲୋକଙ୍କ ପ୍ରତି ନ୍ୟାୟ ନାହିଁ ଏଠି। ଆମେ ବିନା ଦୋଷରେ କୋର୍ଟ ଯିମୁ, ଜେଲ୍ ଯିମୁ। ଆମେ ଚାହୁଁଛୁ ଯେପର୍ଯ୍ୟନ୍ତ ତାକୁ ବିନା କାରଣରେ ଯେଉଁ ନେଇକି କୋର୍ଟ ଫରୱାର୍ଡ଼ କରାଏ ତାକୁ ଛଡ଼ା ନ ଯାଇଛି କି ସେମାନଙ୍କୁ ଯେଉଁମାନଙ୍କ ବିରୋଧରେ ଆମେ ଏଭିଡେନ୍ସ ଦେଇଛୁ, ତାପରେ ପୋଲିସ ଚୁପ୍ ବସି ସେମାନଙ୍କୁ କୋର୍ଟ ଫରୱାର୍ଡ଼ ନ କରିଛି କି ନ ନେଇଛି, ଆରେଷ୍ଟ କରିଛି, ଆମେ ସେ ପର୍ଯ୍ୟନ୍ତ ଏଠି ଉଠିବୁନି। ଯଦି ଆମକୁ ଏଠି ବାଧ୍ୟ କରାଯାଏ, ଆମେ ଏଇଠି ସୁଇସାଇଡ୍ କରିବୁ।
ତେବେ କେଉଁ କାରଣରୁ ପୋଲିସ ତାଙ୍କ ପୁଅକୁ କୋର୍ଟ ଚାଲାଣ କରିଛି, ପରିବାର ଲୋକେ ଆସି ନ୍ୟାୟ ପାଇଁ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ଟାଉନ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଗବସାହିଠାରେ ଅଗ୍ନିକାଣ୍ଡରେ ପୋଲିସ ନ୍ୟାୟ ଦେବା ବଦଳରେ କୋର୍ଟ ଚାଲାଣ ଘଟଣାରେ ଏସପି ଅଫିସ ଘେରାଉ। ଭଦ୍ରକ ଜିଲ୍ଲା ଗବସାହିଠାରେ ଗତ କିଛିଦିନ ତଳେ କୌଣସି କାରଣରୁ ଏକ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଘଟଣାରେ ପୋଲିସ ସନ୍ଦେହରେ ଜଣେ ଯୁବକଙ୍କୁ ପ୍ରଥମେ ଅଟକ ରଖିଥିଲା, ପରେ ସମ୍ପୃକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରିଥିଲା। ଅଗ୍ନିକାଣ୍ଡ ନେଇ ଦୁଇଟି ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ଆଜକୁ 15 ଦିନ ହେବ ପୋଲିସ ଅଗ୍ନିକାଣ୍ଡର ସାମ୍ନା କରିଥିବା ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ଦେବା ବଦଳରେ ପରିବାରର ତାଙ୍କ ପୁଅକୁ ଥାନାକୁ ଡକାଇ ପରିବାରକୁ କିଛି ନ ଜଣାଇ ତାଙ୍କୁ କୋର୍ଟ ଚାଲାଣ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋ ନାଁ ହେଉଛି ରଶ୍ମିରେଖା ଦାସ। ଆମେ ଆଜି ଏସ୍ପି ଅଫିସର ଧାରଣା ଦେବାକୁ ଆସିଛୁ। କାରଣ ହେଉଛି ଯେଉଁ 14 ତାରିଖ ଯେଉଁ ଘର ପୋଡ଼ି ହେଇଥିଲା, ସେଇ କେସ୍ରେ ଉଭୟ ପକ୍ଷ ଉପରେ ହେଉଛି ଦଫା ଲାଗିଛି ଓ କେସ୍ ମଧ୍ୟ କୋର୍ଟକୁ ଫରୱାର୍ଡ଼ କରାଯାଇଛି ବୋଲି ଆମେ ଶୁଣାଯାଉଛି। କିନ୍ତୁ ଯେଉଁମାନଙ୍କ ଉପରେ ନାଁରେ କୌଣସି ଏଭିଡେନ୍ସ ନାହିଁ, ପୋଲିସ ସେମାନଙ୍କୁ ମିଛରେ ପଚରା ଉଚରା କରିବା ନାଁରେ ଡାକିକି ନେଇଯାଇଛି। ନେଲା ପରେ ସେମାନଙ୍କୁ ଛାଡ଼ିଦେବ 10ଟା ବେଳେ କହିକି ଆଜି କୋର୍ଟ ଫରୱାର୍ଡ଼ କରିଛି। କିନ୍ତୁ ତାଙ୍କ ନାଁରେ କୌଣସି ଏଭିଡେନ୍ସ ନାହିଁ ବୋଲି ପୋଲିସ ମଧ୍ୟ ସଫା ସଫା କହିଛି। ଖାଲି କ'ଣ କଥାରେ କଥାରେ ଜଣକୁ କୋର୍ଟ ଫରୱାର୍ଡ଼ କରାହେବ? ସିଏ ହେଉଛି ପ୍ରଫୁଲ୍ଲ ଦାସ। ତାଙ୍କ ନାଁରେ କୌଣସି ଏଭିଡେନ୍ସ ବି ପୋଲିସ ପାଖରେ ନାହିଁ। ସିଏ ଆମର ଜଣେ ଭାଇ ହେବେ, ମାନେ ଭାଇ ଏରିଆ ଭିତରେ ଜଣେ ଭାଇ ହେବେ। ତାପରେ ହେଉଛି କ'ଣ ହେଇଛି ନା, ଯେଉଁମାନେ ଘରକୁ ନିଆଁ ଛାଟି ଲଗାଇଛନ୍ତି, ଆମ ଗାଁ ଲୋକ ବି ସେମାନଙ୍କ ନାଁରେ ପ୍ରମାଣ ଦେଇଛନ୍ତି। ପୋଲିସ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ଚିତ୍ତରଞ୍ଜନ ଦାସ, ଲିଜାରାଣୀ ଦାସ, ସୁଭଦ୍ରା ଦାସ, ହରେକୃଷ୍ଣ ଦାସ, ସୁଦର୍ଶନ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଆଉ ଅଜିତ ଦାସ, ଏମାନେ ସବୁ ସାମିଲ ଅଛନ୍ତି। ନିଆଁ ଛାଟିକି ସେ ଗୋଟେ ଘର, ଗୋଟେ କ୍ୟାନ୍ସର ପେସେଣ୍ଟ ଆଜି ମରିବାକୁ ବସିଲାଣି, ମେଡିକାଲ ଆଡମିଟ୍ ହେଇଛି, ଘର ନାହିଁ ରହିବାକୁ। କିନ୍ତୁ ଆଜି 15 ଦିନ ହେଇଗଲାଣି, ପୋଲିସ ସେମାନଙ୍କ ସପୋର୍ଟ ଟୋଟାଲି ନାହିଁ। ସେମାନଙ୍କୁ ଉଲ୍ଟି ଆହୁରି ପ୍ରୋଟେକ୍ସନ୍ ଦେଉଛି। କାହିଁକିନା ସେ ଯେହେତୁ ପୋଲିସରେ ଚାକିରି କରୁଛି, ସେଇଥିପାଇଁ ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି। ତାହେଲେ ସାଧାରଣ ଲୋକଙ୍କ ପ୍ରତି ନ୍ୟାୟ ନାହିଁ ଏଠି। ଆମେ ବିନା ଦୋଷରେ କୋର୍ଟ ଯିମୁ, ଜେଲ୍ ଯିମୁ। ଆମେ ଚାହୁଁଛୁ ଯେପର୍ଯ୍ୟନ୍ତ ତାକୁ ବିନା କାରଣରେ ଯେଉଁ ନେଇକି କୋର୍ଟ ଫରୱାର୍ଡ଼ କରାଏ ତାକୁ ଛଡ଼ା ନ ଯାଇଛି କି ସେମାନଙ୍କୁ ଯେଉଁମାନଙ୍କ ବିରୋଧରେ ଆମେ ଏଭିଡେନ୍ସ ଦେଇଛୁ, ତାପରେ ପୋଲିସ ଚୁପ୍ ବସି ସେମାନଙ୍କୁ କୋର୍ଟ ଫରୱାର୍ଡ଼ ନ କରିଛି କି ନ ନେଇଛି, ଆରେଷ୍ଟ କରିଛି, ଆମେ ସେ ପର୍ଯ୍ୟନ୍ତ ଏଠି ଉଠିବୁନି। ଯଦି ଆମକୁ ଏଠି ବାଧ୍ୟ କରାଯାଏ, ଆମେ ଏଇଠି ସୁଇସାଇଡ୍ କରିବୁ।
ତେବେ କେଉଁ କାରଣରୁ ପୋଲିସ ତାଙ୍କ ପୁଅକୁ କୋର୍ଟ ଚାଲାଣ କରିଛି, ପରିବାର ଲୋକେ ଆସି ନ୍ୟାୟ ପାଇଁ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ଟାଉନ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।